ଖେଳାଳୀଙ୍କୁ ନେଇ ଫେରୁଥିଲା ବସ୍ ହେଲା ଦୁର୍ଘଟଣାଗ୍ରସ୍ତ। ଚାଲିଗଲା 21 ଜଣ ଖେଳାଳିଙ୍କ ଜୀବନ। ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ଭୟଙ୍କର ବସ୍ ଦୁର୍ଘଟଣାରେ 21 ଖେଳାଳିଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏତେ ବଡ଼ ଦୁର୍ଘଟଣା ଯିଏ ଦେଖୁଛି ତାଙ୍କ ଛାତି ଥରି ଉଠୁଛି। ନାଇଜେରିଆରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ କାନୋ ରାଜ୍ୟର 21 ଜଣ କ୍ରୀଡ଼ାବିତ୍ ଓ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ଶନିବାର ସକାଳେ କାନୋର କୁରା ସ୍ଥାନୀୟ ସରକାର ଅଞ୍ଚଳର ଦାକତସାଲେ ସେତୁ ନିକଟରେ ଘଟିଥିଲା। ଏହି କ୍ରୀଡ଼ାବିତ୍ମାନେ ଓଗୁନ ରାଜ୍ୟରେ ଆୟୋଜିତ 22ତମ ଜାତୀୟ କ୍ରୀଡ଼ା ଉତ୍ସବରୁ କାନୋକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ସମ୍ପୃକ୍ତ ବସ୍ଟି କାନୋ ରାଜ୍ୟ କ୍ରୀଡ଼ା କମିଶନର ଏକ ବସ୍ ଥିଲା, ଯେଉଁଥିରେ ପ୍ରାୟ 35 ଜଣ ଯାତ୍ରୀ, ମୁଖ୍ୟତଃ କ୍ରୀଡ଼ାବିତ୍ ଓ ଅଧିକାରୀ ଥିଲେ। ବସ୍ଟି ସେତୁରୁ ଖସି ପଡ଼ିବା ଫଳରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ କୁରା ଜେନେରାଲ ହସ୍ପିଟାଲ, ମୁର୍ତଲା ମହମ୍ମଦ ସ୍ପେଶାଲିଷ୍ଟ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ଏକ ବିବୃତ୍ତିରେ କାନୋ ରାଜ୍ୟ କ୍ରୀଡ଼ା କମିଶନ ଅଧ୍ୟକ୍ଷ ଉମର ଫାଗି କହିଛନ୍ତି, ବସ୍ଟି ସେତୁରୁ ଖସି ପଡ଼ିଥିଲା, ଯାହା ଏକ ବଡ଼ ଦୁର୍ଘଟଣାରେ ପରିଣତ ହେଲା। ନାଇଜେରିଆର ରାଷ୍ଟ୍ରପତି ବୋଲା ତିନୁବୁ ଏହି ଦୁର୍ଘଟଣାକୁ ଦୁଃଖ ଓ ହୃଦୟ ବିଦାରକ ବୋଲି ବର୍ଣ୍ଣନା କରି କାନୋ ରାଜ୍ୟ ସରକାର ଓ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଜାତୀୟ କ୍ରୀଡ଼ା ଉତ୍ସବ ଆମ ଦେଶର ଐକ୍ୟ, ଶକ୍ତି ଓ ସ୍ଥିତିସ୍ଥାପକତାକୁ ପ୍ରତିଧ୍ୱନିତ କରେ। ଏହି କ୍ରୀଡ଼ାବିତ୍ମାନେ ଆମ ଦେଶର ଗୌରବ ଥିଲେ। ସେ ଆହୁରି ଦେଶର ପରିବହନ ସୁରକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।